ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓ ଜରିଆରେ ଜାଣିବା କି ଗ୍ରହରେ ସୃଷ୍ଟି ହେଉଛି ଆଜିର ଦିନରେ ଶୁଭ ହଂସ ରାଜଯୋଗ, ଯାହାକି ଏହି ରାଜଯୋଗ 2026ରେ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି ଏବଂ ଭାଗ୍ୟର ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବା ପାଇଁ ଯାଉଛି ଏବଂ 12 ଗୋଟି ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଚଳନ, ସେମାନଙ୍କର ସ୍ଥିତି ଏବଂ ଗତିରେ ପରିବର୍ତ୍ତନ ଯୋଗୁଁ ଅନେକ ଯୋଗ ସୃଷ୍ଟି ହୁଏ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହଂସ ମହାପୁରୁଷ ରାଜଯୋଗ, ଯାହାକି ଧନ, ପ୍ରତିଷ୍ଠା, ସମ୍ମାନ ଏବଂ ଆଧ୍ୟାତ୍ମିକ ପ୍ରଗତି ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଏବଂ ଏହି ହଂସ ମହାପୁରୁଷ ରାଜଯୋଗ ଯେତେବେଳେ ଗ୍ରହରେ ସୃଷ୍ଟି ହୁଏ, ସେତେବେଳେ ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶିରେ ପ୍ରବେଶ କରନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। 2026ରେ ଦେବଗୁରୁ ବୃହସ୍ପତି ଉଚ୍ଚ ରାଶିରେ ରହିବା ହେତୁ 12 ଗୋଟି ରାଶିଧାରୀ ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ଏବଂ ଅଚାନକ ଭାବରେ ଧନୀ ହେବା ପାଇଁ ଯାଉଛନ୍ତି ଏବଂ କୋଟିପତି ରାସ୍ତାରେ ଚାଲିବା ସହିତ ଆପଣଙ୍କର ସମସ୍ତ ଆର୍ଥିକ ଅଭାବ ଅନଟନ ଦୂର ହେବ ଏବଂ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବା ସହିତ ଆୟର ବିଭିନ୍ନ ମାର୍ଗରୁ ନୂତନ ଉତ୍ସ ଗୁଡ଼ିକ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଚଳନ ଏବଂ ସେମାନଙ୍କର ସ୍ଥିତି ଏବଂ ଗତିରେ ପରିବର୍ତ୍ତନ ଯୋଗୁଁ ଅନେକ ଯୋଗ ସୃଷ୍ଟି ହେବା ହେତୁ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ ହଂସ ମହାପୁରୁଷ ରାଜଯୋଗ ଧନ ପ୍ରତିଷ୍ଠା ସହିତ ଆପଣଙ୍କର ସମସ୍ତ ଆର୍ଥିକ ଅଭାବଟନ ଦୂର କରିଥାଏ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଏହି ଶୁଭ ହଂସ ମହାପୁରୁଷ ରାଜଯୋଗ ଯେତେବେଳେ ବି ଗ୍ରହରେ ସୃଷ୍ଟି ହୋଇଥାଏ ଏବଂ ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶିରେ ପ୍ରବେଶ କରିଥାନ୍ତି ଏବଂ 2026 ମସିହାରେ ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶି, ଯାହାକି କର୍କଟ ରାଶିରେ ପ୍ରବେଶ କରିବେ ଏବଂ ଦେବଗୁରୁ ବୃହସ୍ପତିଙ୍କର ଏହି କର୍କଟ ରାଶିରେ ପ୍ରବେଶ ଯୋଗୁଁ ଏହି ହଂସ ମହାପୁରୁଷ ରାଜଯୋଗ ଗଠନ ହେବ ଏବଂ 2026ରେ ତାଙ୍କର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ ଏବଂ ଏହାକି ଅନେକ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି। ଏବଂ 12 ଗୋଟି ରାଶିଚକ୍ର ମଧ୍ୟରୁ ଯାହାକି 7 ଗୋଟି ରାଶିର ବ୍ୟକ୍ତି ବିଶେଷ ପାଇଁ ଫଳସ୍ୱରୂପ ଅନେକ ରାଶି ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ସ୍ୱୟଂ ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପା ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହା କି ହଂସ ମହାପୁରୁଷଙ୍କର ରାଜଯୋଗ ଗଠନ ଯାହାକି ସମ୍ମାନ ପ୍ରତିଷ୍ଠା ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ କ୍ଷେତ୍ର ଏବଂ ବାଣିଜ୍ୟ ବ୍ୟବସାୟରେ ସମସ୍ତ ଆର୍ଥିକ କ୍ଷେତ୍ର ଉପରେ ପ୍ରଭାବ ପକାଇବା ପାଇଁ ଯାଉଛି ଏବଂ ଦେବଗୁରୁ ବୃହସ୍ପତି ଉଚ୍ଚରେ ରହିବା ହେତୁ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଦେବଗୁରୁ ଯେତେବେଳେ ଉଚ୍ଚ ରାଶିରେ ରହିଥାନ୍ତି, ସେହି ସମୟରେ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ହଂସ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ସମୟ ମଧ୍ୟରେ ଏହି ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ ଲାଭଦାୟୀ ପ୍ରମାଣିତ ରହିବ। ବୃହସ୍ପତିଙ୍କ ସଂଯୋଗ ହେତୁ ବିଦ୍ୟା, ଜ୍ଞାନ, ଚାକିରି ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ଆଣିବ ଏବଂ ଚାକିରି ଯେଉଁମାନେ ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ ଚାକିରିରୁ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ହଠାତ୍ ଆର୍ଥିକ ଲାଭର ସୁଯୋଗ ମଧ୍ୟ ଆସିବ। ବନ୍ଧୁ ଏବଂ ପରିବାରଙ୍କ ସହିତ ସମ୍ପର୍କ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ। ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ସକ୍ଷମ ହେବେ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଦେବଗୁରୁ ବୃହସ୍ପତିଙ୍କ କୃପା ରହିବା ହେତୁ ସ୍ୱାସ୍ଥ୍ୟ ସ୍ୱାଭାବିକ ଭାବରେ ରହିବ, ମାନସିକ ଶକ୍ତି ବୃଦ୍ଧି ପାଇବ, ମାନସିକ ଚିନ୍ତା କମିବ।
ଏବଂ ଆପଣଙ୍କର ପ୍ରେମ ଜୀବନରେ ସନ୍ତୁଳନ ଏବଂ ଉତ୍ସାହ ଅନୁଭବ କରିବେ, ଯାହାକି ପ୍ରେମ ଜୀବନରେ ଆସୁଥିବା ପ୍ରତିବନ୍ଧକ ଦୂର ହେବା ସହିତ ବୈବାହିକ ଜୀବନ ସୁଖମୟ ହେବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ ଚାକିରି ମିଳିବା ସହିତ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯିଏକି କଳା, ସାହିତ୍ୟ, ରିସର୍ଚ୍ଚ ତଥା ଅନ୍ୟାନ୍ୟ ଡାକ୍ତରୀ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ଆଗାମୀ ଦିନଗୁଡ଼ିକ ଆଜିଠାରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ ଆର୍ଥିକ ଅଭାବ ଅନଟନ ଦୂର ହେବ। ପରିବାରରେ କୌଣସି ଏକ ଗୃହ ପ୍ରବେଶ ନେଇ ଅତ୍ୟନ୍ତ ଶୁଭ କାମ କାର୍ଯ୍ୟ ହେବ। ଏବଂ ଏହି ରାଶିର ଶିକ୍ଷା ସହ ଜଡ଼ିତ ବ୍ୟକ୍ତି ବିଶେଷମାନେ କମ୍ପିଟେଟିଭ୍ ଏକ୍ଜାମ୍ ତଥା ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ। ଏବଂ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଜମି, ଗାଡ଼ି କିମ୍ବା ଫ୍ଲାଟ୍ କିମ୍ବା ଗୃହ କିଣିବାର ସ୍ୱପ୍ନ ସାକାର ହେବ ଏବଂ ଦୀର୍ଘଦିନ ଧରି ପଡ଼ି ରହିଥିବା ସମସ୍ତ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଦେବଗୁରୁ ବୃହସ୍ପତି ଉଚ୍ଚରେ ରହିବା ହେତୁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ପରିବାର ଲୋକଙ୍କର ସମର୍ଥନ ମିଳିବ ଏବଂ ଆପଣଙ୍କର ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହରେ ଦେବଗୁରୁ ବୃହସ୍ପତି ଉଚ୍ଚରେ ରହିବା ହେତୁ ଆଜିର ଦିନରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ, ଯାହାକି ହଂସ ମହାପୁରୁଷ ରାଜଯୋଗ ଗଠନ ହେତୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଫିଟିବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଲାଭଦାୟକ ହେବ। ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ସଫଳତା ହାସଲ କରିବେ, ଯାହାକି ସରକାରଙ୍କ ତରଫରୁ ଆପଣଙ୍କୁ କିଛି କାର୍ଯ୍ୟ ଆପଣଙ୍କ ହାତକୁ ଆସିବ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ ଏବଂ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ କରିବେ। ଏଥିସହିତ ସରକାରୀ ଚାକିରିଆମାନେ ନିଜର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବା ସହିତ ସରକାରୀ ଚାକିରିରେ ପଦୋନ୍ନତି ସହ ଦରମା ବୃଦ୍ଧି ହେବ। ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ଭଲ କମ୍ପାନୀରୁ ଅଫର୍ ଲେଟର୍ ଆସିବ। ଏଥିସହିତ ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ସାହସ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ ବୃହସ୍ପତିଙ୍କ ଭ୍ରମଣ ଯୋଗୁଁ ଆର୍ଥିକ ଅଭାବ ଅନଟନ ଅଭିବୃଦ୍ଧି ଏବଂ ସୌଭାଗ୍ୟ ଆଣିଦେବ। ସୌଭାଗ୍ୟମୟ ଜୀବନ ଆଜିଠାରୁ ଆରମ୍ଭ କରିବେ। ପାରିବାରିକ ଜୀବନ ଖୁସି ଏବଂ ସହଯୋଗରେ ପରିପୂର୍ଣ୍ଣ ରହିବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବ୍ୟବସାୟରେ ନୂତନ ଦାୟିତ୍ୱ ବହନ କରିବେ, ନୂତନ ସୁଯୋଗ ଆସିବ। ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ମାନସିକ ଚିନ୍ତା ହ୍ରାସ ପାଇବା ସହିତ ଆପଣଙ୍କର ଏହି ସମୟ ମଧ୍ୟରେ ସମ୍ପର୍କରେ ମଧୁରତା ଭରି ରହିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ସ୍ୱଚ୍ଛ ରହିବ ଏବଂ ଅଯଥା ଖର୍ଚ୍ଚ ମଧ୍ୟ ଦୂର ହେବ। ପାରିବାରିକ ଜୀବନରେ ସାମାନ୍ୟ ଦେଖାଦେଇଥିବା ମତଭେଦ ଦୂର ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ମନ ପ୍ରସନ୍ନ ରହିବ ଏବଂ ସନ୍ତାନ ପ୍ରାପ୍ତି ନେଇ ଆପଣଙ୍କ ପରିବାରର ବ୍ୟକ୍ତିବିଶେଷଙ୍କଠାରୁ ସନ୍ତାନ ପ୍ରାପ୍ତି ନେଇ କୌଣସି ଖୁସି ଖବର ମିଳିବ। ବ୍ୟବସାୟରେ ନୂତନ ଉତ୍ସ ସୃଷ୍ଟି ହେବା ହେତୁ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଯାହାକି ଧାର କରଜ ଶୁଝିବାରେ ସକ୍ଷମ ହେବେ ଏବଂ ଆୟର ନୂତନ ଉତ୍ସ ସୃଷ୍ଟି ହେବା ସହିତ ବ୍ୟବସାୟ ଭଲ ଚାଲିବ, ଯାହାକି କିଛି ଟଙ୍କା ପୂର୍ବ ଅପେକ୍ଷା ସଞ୍ଚୟ କରିବାରେ ସମର୍ଥ ହେବେ। ଏବଂ ଆପଣଙ୍କ ପାଇଁ ଆଜିର ଦିନଠାରୁ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଠାରୁ ଶୁଭ ଫଳ ପ୍ରଦାନ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଉତ୍ତମ ବୁଝାମଣା ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଏଥିସହିତ ଆପଣଙ୍କର ଚିନ୍ତାରେ ଭାରାକ୍ରାନ୍ତ ରହିବେ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଶେଷ ହେବ ସହିତ ତୁଲାଇବେ ଏବଂ ପରିବାର ଲୋକଙ୍କର ସମର୍ଥନ ରହିବ, ବନ୍ଧୁଙ୍କ ସହଯୋଗ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିରୁ ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି।
ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଗ୍ରହରେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆଜିର ଦିନରେ କୁଣ୍ଡଳୀରେ ସୃଷ୍ଟି ହେବା ପାଇଁ ଯାଉଛି ଦେବଗୁରୁ ବୃହସ୍ପତି ଉଚ୍ଚ ରାଶିରେ ରହିବା ହେତୁ ଆପଣଙ୍କ ପାଇଁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ ଏବଂ ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ଧୀରେ ଧୀରେ ସୁସ୍ଥରେ ଉନ୍ନତି ଆସିବ ଏବଂ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ ଏବଂ ବିଗିଡ଼ି ଯାଇଥିବା ସମ୍ପର୍କ ମଜବୁତ ହେବ। ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପତି ପତ୍ନୀଙ୍କୁ କୌଣସି ଦାମୀ ଉପହାର କ୍ରୟ କରିଦେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପରାକ୍ରମ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ସରକାରୀ କାର୍ଯ୍ୟରେ ସଫଳତା ମିଳିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଠାରୁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ସହ ସହଯୋଗ ମିଳିବ। ନିଜର କ୍ରୋଧ ଦୂର ହେବ ଏବଂ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ ଏବଂ ଆପଣଙ୍କର ସାମାନ୍ୟ ଯାହାକି କଠିନ ପରିଶ୍ରମ ସତ୍ତ୍ୱେ ବି ଆପଣଙ୍କର ଆଶାଠାରୁ ଅଧିକ ଫଳ ମଧ୍ୟ ମିଳିବ ଏବଂ ହଠାତ୍ କୌଣସି ଆପଣଙ୍କୁ ବଡ଼ କମ୍ପାନୀରୁ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବା ସହିତ ଚାକିରି ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଜିର ଦିନରୁ ପ୍ରାପ୍ତ ରହିବା ସହିତ ଗ୍ରହ ନକ୍ଷତ୍ରର ଶୁଭ ସ୍ଥିତି ଏବଂ ଦେବଗୁରୁ ବୃହସ୍ପତି ଉଚ୍ଚରେ ରହିବା ହେତୁ ଆଜିର ଦିନରେ ହଂସ ରାଜଯୋଗ ସୃଷ୍ଟି ହେବା ହେତୁ ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜିଠାରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। କଠିନ ପରିଶ୍ରମର ଫଳ ପ୍ରାପ୍ତି ପାଇବେ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ସମୟ ରହିବ। କଳା, ସାହିତ୍ୟ, ରିସର୍ଚ୍ଚ, ସଙ୍ଗୀତ କ୍ଷେତ୍ରରେ ରୁଚି ବଢ଼ିବ। ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବଳିବ। ବିଦେଶରେ ବାଣିଜ୍ୟ ବ୍ୟବସାୟ କଲେ ଦ୍ୱିଗୁଣିତ ଲାଭାନ୍ୱିତ ପାଇବେ, ଯାହାକି ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବା ସହିତ ଆପଣଙ୍କର ଦୀର୍ଘଦିନର ମନସ୍କାମନା ପୂର୍ଣ୍ଣ ହେବ, ଯାହାକି ଗୃହ କିଣିବାର ସ୍ୱପ୍ନ ସାକାର ହେବ, ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବ ଏବଂ ପ୍ରେମ ଜୀବନରେ ମଧୁରତା ଭରି ରହିବ। ପ୍ରେମ ବିବାହରେ ଉପୁଜୁଥିବା ପ୍ରତିବନ୍ଧକ ଦୂର ହେବା ସହିତ ପ୍ରେମ ବିବାହ ବୈବାହିକ ଜୀବନ ସୁଖମୟ ହେବ ଏବଂ ବୁଝାମଣା ଭଲ ରହିବ। ଏବଂ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ବାକି ପଡ଼ିଥିବା ଅର୍ଥ ମଧ୍ୟ ଫେରସ୍ତ ପାଇପାରିବେ ଏବଂ ଆପଣଙ୍କର ଯେକୌଣସି ଗାଡ଼ି ମଟର ମଧ୍ୟ କିଣିବାର ସମ୍ଭାବନା ଯୋଗ ବନୁଛି। ଆପଣଙ୍କର ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ ଏବଂ ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ପରିବାର ମଧ୍ୟରେ ହୋଇଥିବା ମନୋମାଳିନ୍ୟ ସହିତ ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଯେଉଁମାନେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବେ, ସେମାନଙ୍କ ପାଇଁ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଛି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଥିବା ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ହାସଲ କରିବା ସହିତ ଭଲ ରେଜଲ୍ଟ କରିବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟୀ ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ କୁଣ୍ଡଳୀର ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ସହିତ ଉଚ୍ଚରେ ରହିବା ହେତୁ ଦେବଗୁରୁ ବୃହସ୍ପତି ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଦେବଗୁରୁ ବୃହସ୍ପତିଙ୍କ କୃପା ରହିବା ହେତୁ ଆଜିର ଦିନରେ ଗ୍ରହରେ ସୃଷ୍ଟି ହେବା ପାଇଁ ଯାଉଛି ପଞ୍ଚମହାପୁରୁଷ ରାଜଯୋଗ, ଯାହାକି ଏହି ରାଜଯୋଗ ଆପଣଙ୍କର ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଏବଂ ସଫଳତା ଆଣିଦେବା ପାଇଁ ଯାଉଛି ଏବଂ ପ୍ରଗତିର ଆୟର ନୂତନ ଉତ୍ସ ସୃଷ୍ଟି କରିବା ପାଇଁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ବୃହସ୍ପତିଙ୍କ ଭ୍ରମଣ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଏବଂ ସ୍ୱୀକୃତି ଆଣିଦେବ, ଯାହାକି ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତତା ସୁଦୃଢ଼ ରହିବ। ଲାଭର ନୂତନ ଉତ୍ସ ଖୋଲିବ। ଶିକ୍ଷା ଓ ଜ୍ଞାନରେ ପ୍ରଗତି ହେବେ। ପରିବାର ଏବଂ ବନ୍ଧୁଙ୍କ ସହିତ ସମ୍ପର୍କ ସାହାଯ୍ୟପୂର୍ଣ୍ଣ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ସ୍ୱାଭାବିକ ରହିବ। ନୂତନ ପ୍ରୟାସ ଏବଂ ପ୍ରକଳ୍ପ ମଧ୍ୟ ହେବାର ସଫଳ ହେବେ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଗାଡ଼ି, ଘର କିଣିବାର ସ୍ୱପ୍ନ ସାକାର ହେବ ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ଭଲ ଚାକିରି ମିଳିବ। ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଯାହାକି ଦେବଗୁରୁ ବୃହସ୍ପତିଙ୍କ ଭ୍ରମଣ ହେତୁ ଆପଣଙ୍କ ଆର୍ଥିକ ଲାଭ ଏବଂ ସୌଭାଗ୍ୟ ଆଣିବା ସହିତ କର୍ମକ୍ଷେତ୍ରରେ ଜୁଟିଥିବା ଉପୁଜୁଥିବା ପ୍ରତିବନ୍ଧକ ଦୂର ହେବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ପାରିବାରିକ ଜୀବନ ସହଯୋଗ ରହିବ ଏବଂ ପ୍ରେମରେ ପରିପୂର୍ଣ୍ଣ ହେବ। ଏଥିସହିତ ନୂତନ ନିବେଶ ଆରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟୀ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ସ୍ୱୟଂ ଗ୍ରହରେ ଆଜିର ଦିନରେ ସୃଷ୍ଟି ହେବା ପାଇଁ ଯାଉଛି ପଞ୍ଚ ମହାପୁରୁଷ ରାଜଯୋଗ, ଯାହାକି ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଦେବଗୁରୁ ବୃହସ୍ପତିଙ୍କ କୃପା ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତି ବିଶେଷମାନେ ଦେବଗୁରୁ ବୃହସ୍ପତିଙ୍କ ଭ୍ରମଣ ଏହି ରାଶି ପାଇଁ ସୌଭାଗ୍ୟ ଏବଂ ଆର୍ଥିକ ଲାଭର ସମୟ ଆସିଯାଇଛି ଏବଂ ବୃହସ୍ପତିଙ୍କ ଭ୍ରମଣ ହେତୁ ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ବିଭିନ୍ନ ଦିଗରୁ ଆୟର ନୂତନ ଉତ୍ସ ବା ଆଲୋକ ସୃଷ୍ଟି ହେବ ଏବଂ ବନ୍ଧୁ ଓ ପରିବାରଙ୍କ ସହିତ ସମ୍ପର୍କ ମଧ୍ୟ ସହାୟକ ହେବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବା ସହିତ ଶିକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ବିଶେଷମାନେ, ଯେଉଁମାନେ ବିଦେଶରେ ରହି ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବାରୁ ଆପଣଙ୍କର ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ ବୃତ୍ତିଗତ ଜୀବନରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ। ଆର୍ଥିକ ଅଭାବ ଅନଟନ ଦୂର ହେବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ସହିତ ବୈବାହିକ ଜୀବନ ସୁଖମୟ ହେବ ଏବଂ ଆପଣଙ୍କର ସମସ୍ତଙ୍କ ମାନସିକ ଚାପ କମିବ। ପୁରୁଣା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବେ। ରିଅଲ ଏଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ଆଜିର ଦିନଠାରୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଦେବଗୁରୁ ବୃହସ୍ପତି ଉଚ୍ଚରେ ରହିବା ହେତୁ ଆଜିର ଦିନରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି, ଯାହାକି ଦୀର୍ଘ ଦିନ ଧରି ଆପଣଙ୍କର ସମସ୍ତ ମନ୍ଦାବସ୍ଥା ଦୂର ହେବା ସହିତ ନୂତନ ବନ୍ଧୁ ମିଳନ ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ରାଜନୈତିକ ବ୍ୟକ୍ତି ବିଶେଷମାନେ ସରକାରଙ୍କ ତରଫରୁ କିଛି ନୂଆ ଟେଣ୍ଡର ଆପଣଙ୍କ ହାତକୁ ମିଳିବ ଏବଂ ବ୍ୟବସାୟରେ ଆୟର ନୂତନ ସୁଯୋଗ ମଧ୍ୟ ସୃଷ୍ଟି ହେବ। ଭାଇ ଭଉଣୀଙ୍କ ସମ୍ପର୍କ ମଧୁର ହେବ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଦୂର ହେବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଆପଣଙ୍କର ମନ ଶାନ୍ତ ରହିବ। ଆଧ୍ୟାତ୍ମିକ ଭାବନାରେ ପରିପୂର୍ଣ୍ଣ ରହିବେ। ଆର୍ଥିକ ଦିଗରୁ ବେଶ ଅନୁକୂଳ ରହିବା ସହିତ ଧନ ପ୍ରାପ୍ତିର ଯୋଗ ବନୁଅଛି, ଯାହାକି ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଯେଉଁମାନେ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କର୍ଜ ଶୁଝିବାରେ ସକ୍ଷମ ହେବ ଏବଂ ଆପଣଙ୍କର ପଡ଼ି ରହିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇପାରିବେ। ଏଥିସହିତ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ବୈବାହିକ ଜୀବନ ସୁଖମୟ ହେବ ଏବଂ ଆପଣଙ୍କର ମା କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ଧୀରେ ଧୀରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ପ୍ରଶଂସା ଭାଜନ ହେବେ ଏବଂ ସୁସ୍ୱାଦୁ ଭୋଜନ ପ୍ରାପ୍ତିର ଯୋଗ ରହିଅଛି। କୌଣସି ଏକ ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ ଏବଂ ଆପଣଙ୍କର ଦୀର୍ଘ ଦିନର ଉଚ୍ଚ ଅଭିଳାଷ ଆଶା ମଧ୍ୟ ପୂର୍ଣ୍ଣ ହେବ, ଯାହାକି ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି କୁଣ୍ଡଳୀର ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ଆଜିର ଦିନରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଜୀବନରେ ଅନେକ ଅଭାବ ଅନଟନ ସହିଛନ୍ତି।
ଯାହାକି ଆଜିର ଦିନଠାରୁ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ପ୍ରାପ୍ତ ରହିବା ହେତୁ ଆପଣଙ୍କ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଆପଣଙ୍କର ସମସ୍ତ ଅଭାବ ଅନଟନ ଦୂର ହେବ। ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି ଏବଂ ଏହି 2026ରେ ହଂସ ମହାପୁରୁଷ ରାଜଯୋଗ ଆପଣଙ୍କର ରାଶି ଉପରେ ଅତ୍ୟନ୍ତ ଶୁଭ ସକାରାତ୍ମକ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ସମ୍ପନ୍ନ କରିବାରେ ସକ୍ଷମ ହେବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଦେବଗୁରୁ ବୃହସ୍ପତି ଆପଣଙ୍କର ଉଚ୍ଚ ଘରେ ରହିବା ହେତୁ ଆପଣଙ୍କ ପାଇଁ ଆଶୀର୍ବାଦ ଯୋଗୁଁ ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣଙ୍କ ପରିବାର ଲୋକଙ୍କର ସମର୍ଥନ ମିଳିବ। ଏଥିସହିତ ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ କରିପାରିବେ ଏବଂ ପୁରୁଣା ନିବେଶରୁ ଲାଭ ପାଇବେ। ବିଦେଶ ଯାତ୍ରାର ଯୋଗ ପାଇବେ। ଆପଣଙ୍କୁ ଆପଣଙ୍କ ପିତା କିମ୍ବା ଶିକ୍ଷକଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କର ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟୀ ସମୟ ଆରମ୍ଭ ହେଉଛି। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବେ। ଏଥିସହିତ ଏହି ରାଶିର ଅବିବାହିତ ବ୍ୟକ୍ତି ବିଶେଷମାନେ, ଯେଉଁମାନଙ୍କର ଦୀର୍ଘ ଦିନ ହେବ ବିବାହ ହୋଇପାରୁନାହିଁ, ସେମାନଙ୍କର ବିବାହକୁ ଭଲ ପ୍ରସ୍ତାବ ଆସିବା ସହିତ ବୈବାହିକ ଜୀବନ ସୁଖମୟ ହେବ ଏବଂ ପ୍ରେମ ବିବାହରେ ଉପଜିଥିବା ପ୍ରତିବନ୍ଧକ ଦୂର ହେବ। ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ସରକାରଙ୍କ ତରଫରୁ କିଛି ନୂଆ ଟେଣ୍ଡର ଆପଣଙ୍କ ହାତକୁ ଆସିବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କୁ ସମସ୍ତେ ସମାଜରେ ଭୁରି ଭୁରି ପ୍ରଶଂସା କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କ ପାଇଁ ସୌଭାଗ୍ୟ ସମୟ ଆଣିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସମସ୍ତ ଅଭାବ ଅନଟନ, ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହା ଉପରେ କି 2026ରେ ହଂସ ମହାପୁରୁଷ ରାଜଯୋଗ ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ ଦୂର ହେବା ସହିତ ଅଭାବ ଅନଟନ ଏବଂ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ସହିତ ଆୟର ସମସ୍ତ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।